କଡ଼ା ସୁରକ୍ଷା ମଧ୍ୟରେ କୋରାପୁଟର ପୋଡ଼ାଗଡ଼ 24 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍ ସମୟସୀମା ବୃଦ୍ଧି ଅବଧିକୁ ଆଜି ସରୁଛି। ତେବେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 48 ଘଣ୍ଟିଆ ଆବଦ୍ଧ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ପୁଣି 48 ଘଣ୍ଟିଆ କଣ୍ଟେନମେଣ୍ଟ ବୃଦ୍ଧି କରାଯାଇଥିଲା। ପୋଡ଼ାଗଡ଼ ଗାଁ ସମେତ 3 କିଲୋମିଟର ପରିସୀମା ଆବଦ୍ଧ ହୋଇ ରହିବା ସହିତ 26ଟି ଟିମ୍ ଘର ଘର ବୁଲି ସର୍ଭେ କରୁଥିବା ଜିଲ୍ଲାପାଳ କହିଛନ୍ତି।
ହେଲା, ତାପରେ ତାର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ 27 ଜଣଙ୍କର ଆମେ ସ୍ୱାବ୍ କଲେକ୍ସନ କରି ପରୀକ୍ଷଣ ପାଇଁ ପଠେଇଥିଲୁ। ତାର ସବୁ ସ୍ୱାବ୍ ପରୀକ୍ଷଣ ରିପୋର୍ଟ ଆସିଯାଇଛି, ସବୁଗୁଡ଼ିକ ନେଗେଟିଭ୍ ଅଛି। ତଥାପି ତା ସାଙ୍ଗରେ ଯେଉଁ ଦୁଇ ଜଣ କ୍ଲୋଜ୍ ଆସୋସିଏଟ୍ ଥିଲେ, ତାଙ୍କର ଆମେ ସେକେଣ୍ଡ ଟାଇମ୍ ପାଇଁ ତାର ସ୍ୱାବ୍ ଆମେ କଲେକ୍ଟ କରି ପଠେଇଛୁ। ସେ ସେକେଣ୍ଡ ଟାଇମ୍ ସ୍ୱାବ୍ ପରୀକ୍ଷଣ ଆସିଲା ପରେ ଆମେ ଭାବୁଛୁ ଆମର ଆଉ ତାକୁ ସୀମା ତାର ସିଲ୍ କରି।